ଦେଖନ୍ତୁ, ନୟାପଲ୍ଲୀରେ ଯେଉଁ ଗୋଟେ ମ୍ୟାଟର୍ ହେଇଥିଲା, ଯେଉଁଠି ଚାରିଜଣ ଯୁବକ ଗୋଟେ ସେକ୍ସୁଆଲ୍ ଆସଲ୍ଟ କରିଥିଲେ ଗୋଟେ ମାଇନର ଝିଅକୁ, ସେଇ ସଂକ୍ରାନ୍ତରେ ସେଇ କେସ୍ରେ ଆମେ ସମସ୍ତ ଅଭିଯୁକ୍ତ, ଇନକ୍ଲୁଡ଼ିଂ ଯେଉଁ ମାଇନର ଫ୍ରେଣ୍ଡ ଥିଲା ସେଇ ଭିକ୍ଟିମ୍ର, ତାଙ୍କୁ ମଧ୍ୟ ସର୍ଟ ଜୁଭେନାଇଲ୍ ହୋମ୍କୁ ପଠାହେଇଛି ଏବଂ ଚାରିଜଣ ଯୁବକକୁ ଆରେଷ୍ଟ କରିକିରି ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେଇଛି ଏବଂ that investigation ଠିକ୍ ଢଙ୍ଗରେ ଚାଲିଛି। ଯାହା ବି ସାଇଣ୍ଟିଫିକ୍ ଏଭିଡେନ୍ସ ଆମେ କଲେକ୍ସନ୍ କରିଛୁ ଏବଂ ସିନିୟର ଅଫିସର୍ସ ମଧ୍ୟ ସେଇ ଇନଭେଷ୍ଟିଗେସନକୁ ତଦାରଖ କରୁଛନ୍ତି, କାରଣ ଏଇଟା ଗୋଟେ ସ୍ପର୍ଶକତାର ବିଷୟ ଏବଂ ଆମେ ଭାବୁଛୁ ଯେ ଅତି ଶୀଘ୍ର ଠିକ୍ ଭାବରେ ସାଇଣ୍ଟିଫିକାଲି ତାକୁ ଇନଭେଷ୍ଟିଗେସନ୍ କରି ଚାର୍ଜସିଟ୍ ଦାଖଲ କରାଯିବ। ଆମେ ରିମାଣ୍ଡରେ ଆଣିବା ପାଇଁ ବିଚାର କରୁଛୁ। ଯଦି ଆମେ ଅନୁଭବ କଲୁ ଯେ ଆଉ କିଛି ଇନଫର୍ମେସନ୍ ହସ୍ତଗତ ଆମେ କରିପାରିବୁ, ତାହେଲେ ଆମେ ସେଟା ରିମାଣ୍ଡରେ ଆଣିବୁ। କିନ୍ତୁ ଭରତପୁରରେ ଯେଉଁ ମ୍ୟାଟର କେସ୍ଟା ହେଇଥିଲା, ଯେଉଁଥିରେ ହଜବେଣ୍ଡ ତାଙ୍କ ସ୍ତ୍ରୀକୁ ତାଙ୍କ ଦୁଇଟା ଫିମେଲ୍ ଫ୍ରେଣ୍ଡ ସହିତ ମିଶି ଜୋର ଜବରଦସ୍ତି ଏନେସ୍ଥେସିଆ ଇଞ୍ଜେକ୍ଟ କରି ହତ୍ୟା କରିଥିଲେ, ସେଇ କେସ୍ରେ ଅଲରେଡ଼ି ରିମାଣ୍ଡ ପ୍ରେୟାର କରାହେଇଛି ମାନ୍ୟବର କୋର୍ଟକୁ। ମାନ୍ୟବର ଅଦାଲତ ଯେଉଁଦିନ ରିମାଣ୍ଡ ଦେବେ, ସେ ପୋଲିସ କଷ୍ଟଡ଼ିରେ ଆମେ ତାଙ୍କୁ ଆଣିବୁ ଏବଂ ତାଙ୍କୁ ସିନ୍ ରିକ୍ରିଏସନ୍ କରିବୁ। ସେ କେମିତି ତାଙ୍କୁ ନେଲେ, କେଉଁଠୁ ତାଙ୍କୁ ସେ ମେଡ଼ିସିନଟା ପ୍ରକ୍ୟୁର କଲେ, କେଉଁ ଅବସ୍ଥାରେ ତାଙ୍କୁ ଏଣ୍ଟାୟାର ସିନ୍ ରିକ୍ରିଏସନ୍ କରିବା ପାଇଁ ଆମେ ଯୋଜନା କରିଛୁ ଏବଂ ତତ୍ ସଙ୍ଗେ ସଙ୍ଗେ ଆହୁରି ଯଦି କିଛି ଇନଫର୍ମେସନ୍ ସୂଚନା ସେ ପ୍ରକଟ କରିବେ, ତାହା ମଧ୍ୟ ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ। ଡିଫରେଣ୍ଟ ଦେଖନ୍ତୁ, ସେଇଦିନ ଆମେ ଯେହେତୁ ଆମର ସଫିସିଏଣ୍ଟ ଆମେ ଇଣ୍ଟ୍ରୋଗେସନ୍ କରିପାରିଲୁନି, ସେଥିପାଇଁ ଆମେ ତାଙ୍କୁ ଆଇନର ପରିଧି ଭିତରେ ତାଙ୍କୁ ଫରୱାର୍ଡ଼ କରିବାକୁ ପଡ଼ିଲା। ଆମେ ଭାବୁଛୁ, ଆମେ ହୃଦୟଙ୍ଗମ କରିଛୁ ଯେ ଆଉ କିଛି ଇନଫର୍ମେସନ୍ ଆମେ ପ୍ରକଟ କରିପାରିବୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁ ସିନ୍ ରିକ୍ରିଏସନ୍ କରିବାର ଆମର ବାକି ଅଛି, କାରଣ ଆମେ ବିସ୍ତୃତ ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ନେଚରର କେସ୍, ଗୋଟେ ଏନେସ୍ଥେସିଆ ଇଞ୍ଜେକ୍ଟ କରି ଜଣକୁ ହତ୍ୟା କରାହେଇଛି, ତେଣୁ ଆମେ ଏଟାକୁ ଅତି ସିରିୟସଲି ନେଇଛୁ ଏବଂ we do not want any lacuna। ଆମେ ପୁରା କମ୍ପ୍ଲିଟଲି ତାକୁ ସାଇଣ୍ଟିଫିକାଲି ଇନଭେଷ୍ଟିଗେସନ୍ କରିବା ପାଇଁ।